ପ୍ରଭୁ ଉଦ୍ଧାରକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ, ପ୍ରେସ୍ ଦ ଲର୍ଡ ଜ୍ଞାପନ କରେ। ପ୍ରଭୁଙ୍କ ମଧୁର ନାମ ଧନ୍ୟ ହଉ। ପ୍ରଭୁ ଗୌରବ ପାଆନ୍ତୁ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି ଏଇ ଦିନକୁ ଦେଖିବା ପାଇଁ। ଏଣୁ ଆସୁ ଆମେ ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟ ତଥା ପ୍ରଭୁଙ୍କ ଚରଣ ତଳେ ଏକତ୍ର ହୋଇଥିବା ବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ବାକ୍ୟ ଆମମାନଙ୍କ ଜୀବନରେ ତାଙ୍କ ବାକ୍ୟ ଜରିଆ ଦେଇ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, କଥା କହୁଛନ୍ତି, ଆଗକୁ କଢ଼ାଇ ନେଉଛନ୍ତି। ଆଉ ଆମମାନଙ୍କ ଜୀବନରେ ଯେଉଁ ସକଳ ବିଷୟ ଏହି ସଂସାର ଠାରୁ, ଏହି ଜଗତ ଠାରୁ ଥିବା ଦରକାର, ନଥିବା ଦରକାର, ପ୍ରଭୁ ଆମକୁ ତାଙ୍କରି ପବିତ୍ର ବାକ୍ୟ ଦେଇ ସେ ଦିନ ପରେ ଦିନ ଆମମାନଙ୍କୁ ସତର୍କତା ପରିଷ୍କାର କରି ଆଗକୁ କଢ଼ାଇ ନେଉଛନ୍ତି। ଏଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଆସୁ। ଏହି ସମୟ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ଯିବା ଆଉ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ନିଜକୁ ସମୀକ୍ଷା ପରୀକ୍ଷା କରିବା। ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ମୁଁ ରଖିବା ପାଇଁ ଇଚ୍ଛା କରେ। ଆଉ ଶୀର୍ଷର ନାମ ହେଲା ସଂସାରରୁ ଆପଣାକୁ ରକ୍ଷା କର, ସଂସାରରୁ ଆପଣାକୁ ରକ୍ଷା କର। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଆସନ୍ତେ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ଯାକୁବ ପୁସ୍ତକ 1 ଅଧ୍ୟାୟ ତହିଁର 27 ପଦ। ଯାକୁବ ପୁସ୍ତକ 1 ଅଧ୍ୟାୟ ତହିଁର 27 ପଦ, ଏଠାରେ ଏହି ପ୍ରକାର ଲିଖିତ ଅଟେ: ଅନାଥ ଓ ବିଧବାମାନଙ୍କୁ ସେମାନଙ୍କର ଦୁଃଖ ଅବସ୍ଥାରେ ସଂକଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ପୁଣି ଧର୍ମପରାୟଣର ଏକ ଗୁଣ ଅଛି, ତାହା ଜଣେ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସଂସାର ଠାରୁ ଆପଣାକୁ ରକ୍ଷା କରିବା ନିମନ୍ତେ ପ୍ରଭୁଙ୍କର ଏଇଟା, ଏହା ଧର୍ମପରାୟଣର ଗୁଣ। ଆଉ ପ୍ରଭୁ ଚାହାନ୍ତି, ଈଶ୍ୱର ଚାହାନ୍ତି। ବାକ୍ୟ ଲାଗେ ପ୍ରଭୁ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, ଆମେ ସଂସାରରେ ଅଛୁ କିନ୍ତୁ ଆମେ ସଂସାରର ନୁହଁ। ଆମେ ଜଗତରେ ଅଛୁ କିନ୍ତୁ ଆମେ ଜଗତ ଠାରୁ ବାହାରିକି ଆସିଲା ଲୋକ। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ, ଆମେ ଜଗତରେ ଥିଲୁ, ପ୍ରଭୁ ଜଗତ ଠାରୁ ବାହାର କଲେ। ଅର୍ଥାତ୍ ଜଗତରେ ଆମେ ଡୁବିକି ଥିଲୁ, ବୁଡ଼ିକି ଥିଲୁ, ପାପରେ ଥିଲୁ, ଜଗତର ରଙ୍ଗରସର ଫ୍ୟାସନରେ, ଷ୍ଟାଇଲରେ, କାମୁକତାର, ବ୍ୟଭିଚାରରେ, ଅନେକ କୁକର୍ମର କାର୍ଯ୍ୟର ରାସ୍ତା ଗତିରେ ଥିଲୁ ଆମେ ଦିନେ। କିନ୍ତୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ଆମେ ଜଗତଠାରୁ ବାହାରିକି ଏକ ବିଶେଷ ଉଦ୍ଦେଶ୍ୟ, ଏକ ବିଶେଷ କାରଣ ପାଇଁ। ଏଣୁ ପ୍ରଭୁ ଯାହା ଚାହାନ୍ତି ଆମମାନଙ୍କ ଜୀବନ ଠାରୁ ଆଉ ଆମମାନଙ୍କ ସ୍ୱଭାବ ଚରିତ୍ର ଠାରୁ କି ଆମେ ସମ୍ପୂର୍ଣ୍ଣ ସଂସାରରୁ ଆପଣାକୁ ରକ୍ଷା କରିକି ରଖିବା ନିମନ୍ତେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଲୋକମାନେ, କିନ୍ତୁ ଆଜି ଯଦି ଦେଖିବା ଏହି ମଣ୍ଡଳୀ ଭିତରେ, ଆଜି ସମାଜ ଭିତରେ, ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଚରିତ୍ର ମଧ୍ୟରେ ଏହି ଜଗତର ବିଷୟ ଛାଡ଼ୁନାହିଁ, ଚିମୁକ ପରି ଧରୁଛି, ଲଟକି ଧରିକି ରଖିଛି। ଆଜି ଏଇ ଜଗତର ବିଷୟ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନକୁ ଚିମୁକ ପକାଇକି ଟାଣି ନେଲା ପରି ଆକର୍ଷଣର ବିଷୟ, ପାପରେ ପତିତ ହେବାର ବିଷୟ, ପାପରେ ଖସିଯିବାର ବିଷୟ, ଆତ୍ମିକ ଜୀବନରେ ଶୀତଳତା, ଆତ୍ମିକ ଜୀବନରେ ପତନତା ଆଜି ଏହି ସବୁ ବିଷୟରେ ଦେଖାଯାଉଛି ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ। ମୁଁ କହିବା ପାଇଁ ଚାହେଁ କେମିତି, କି ପ୍ରକାର ଆଜି ଦେଖୁ ପ୍ରତ୍ୟେକ ବିବାହିତ ସ୍ତ୍ରୀ ହଉ, ବିବାହିତ ପୁରୁଷ ହଉ, ହଁ, ଯୁବା ହୁଅନ୍ତୁ, ଯୁବତୀ ହୁଅନ୍ତୁ, ପ୍ରତ୍ୟେକ ଛୋଟ ଛୋଟ ଛୁଆମାନଙ୍କ ଠାରୁ ଧରିକରି ଆଜି ଏହି ସଂସାରର ବିଷୟ ଦେଖିବାକୁ ମିଳେ। ଖ୍ରୀଷ୍ଟିଆନମାନଙ୍କ ଭିତରେ ଅଧିକ ଆସକ୍ତ ଅଟନ୍ତି, ଅଧିକ ସେମାନେ ସେଠାରେ ନେଇ କ'ଣ ଅଟନ୍ତି, ସେଇ ସମସ୍ତ ବିଷୟଠାରୁ ଆସକ୍ତ ବା ଲିପ୍ତ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇଟା ଡିସ୍କୋ ଯୁଗ। ବଲିଉଡର ହିରୋ ହିରୋଇନମାନଙ୍କର ହେୟାର ଷ୍ଟାଇଲକୁ ଦେଖନ୍ତି ଆଉ ଖ୍ରୀଷ୍ଟିଆନ ଯୁବାପିଢ଼ିର ହେୟାର ଷ୍ଟାଇଲକୁ ଦେଖିବ, କିଛି ଫରକ ପଡ଼େ ନାହିଁ, କିଛି ଅଲଗା ପଡ଼େ ନାହିଁ, ସମାନ ଅଟେ। ଗୋଟେ ବଲିଉଡର ହିରୋ ହିରୋଇନମାନଙ୍କର ହେୟାର ଷ୍ଟାଇଲ ଯେ ପ୍ରକାର, ଆଜି ପ୍ରଭୁକୁ ପାଇଥିବା ଖ୍ରୀଷ୍ଟିଆନ ଭିତରେ ରହିଥିବା ଯୁବାପିଢ଼ି, ହଁ, ବିବାହିତ ପୁରୁଷମାନ, ବିବାହିତ ସ୍ତ୍ରୀମାନଙ୍କର ମଧ୍ୟ ହେୟାର ଷ୍ଟାଇଲ ସେଇ ପ୍ରକାର ଅଟେ, ସମାନ ଅଟେ।
କିଛି ଫରକ ନାହିଁ। ସେ ବଲିଉଡ଼ର ହିରୋ ହିରୋଇନଙ୍କ ସମାନ କଲେ କି ଏହି ଯୁବା ଯୁବତୀମାନଙ୍କୁ, ଏହି ଖ୍ରୀଷ୍ଟୀୟ ଲୋକମାନଙ୍କୁ ସମାନ କଲେ ସମାନ ଦେଖାଯାଉଛି। କ'ଣ କିଛି ଫରକ ନାହିଁ। ସେମାନଙ୍କର ହେୟାର ଷ୍ଟାଇଲରେ, ସେମାନଙ୍କର ଫ୍ୟାସନରେ, ସେମାନଙ୍କର ଷ୍ଟାଇଲରେ, ସେମାନଙ୍କର ପ୍ରତ୍ୟେକ ବାହ୍ୟିକ ସ୍ୱଭାବରେ କିଛି ଆଉ ଫରକ ପଡ଼େ ନାହିଁ, ସମାନ ଦେଖାଯାଉଛି। ଈଶ୍ୱରଙ୍କ ଲୋକମାନେ, ବାକ୍ୟ କହେ, ସଂସାରରୁ ଆପଣାକୁ ରକ୍ଷା କର, ପୃଥକ ହୁଅ, ଅଲଗା ହୁଅ। ତୁମେ ଯେତେ ବଡ଼ ପାଷ୍ଟର ହେଉଥାଅ, ଯେତେ ବଡ଼ ପାଷ୍ଟର ହୁଅ କି ଯେତେ ବଡ଼ ବିଶ୍ୱାସୀ ହୁଅ, ମୁଁ କହିବା ପାଇଁ ଚାହେଁ, ଏ ସମସ୍ତ ବିଷୟ ଯଦି ଦେଖାଯାଉଛି, ତାହେଲେ ତୁମେ ପର୍ଯ୍ୟନ୍ତ ସଂସାର ଭିତରେ ଅଛ, ସଂସାର ରକ୍ଷା ପାଇନ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ। ଏ ସମସ୍ତ ବିଷୟ ଆପଣ ଯେତେ ବଡ଼ ପାଷ୍ଟର ଠାରୁ ଡୁବ ନିଅନ୍ତୁ, ବାପ୍ତିସ୍ମ ନେଇଥାନ୍ତୁ, କିଛି ଫରକ ପଡ଼େ ନାହିଁ। ଯଦି ଏ ସମସ୍ତ ବିଷୟ ଅଛି ତ ସଂସାରରେ ହିଁ ଅଛି। ବାପ୍ତିସ୍ମ ନେଲା ମୂଲ୍ୟ ଆପଣ ବୁଝିନାହାନ୍ତି, ବାପ୍ତିସ୍ମର ଅର୍ଥ କ'ଣ ବୁଝିନାହାନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ବାପ୍ତିସ୍ମର ମରିନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ତ ମୁଁ କହିବା ପାଇଁ ଚାହେଁ, ଏଇ ସମସ୍ତ ବିଷୟ ଯଦି ଜଣେ ବ୍ୟକ୍ତି ଯଦି ଧରିଥିବ, ତ ମୋତେ କୁହନ୍ତି, ଆଗମନରେ ଯାଇପାରିବ କି? ଏସବୁ ବିଷୟ ଯାହା ପାଖରେ ଥାଏ ସେ ଆଗମନରେ ଯାଇପାରେ ନାହିଁ। କାରଣ ଦୁନିଆ ସହିତ ଆଡ଼ଜଷ୍ଟ ହେଇଥିବା ଲୋକମାନଙ୍କୁ ପ୍ରଭୁ ସ୍ୱର୍ଗରେ ବା ଆଗମନରେ କେବେ ମଧ୍ୟ ନେଇପାରିବେ ନାହିଁ। ଆରେ ଏହିମାନେ ଆଗମନରେ ଯାଇପାରିବେ କି? ଯେଉଁ ମଣ୍ଡଳୀ, ଯେଉଁ ଖ୍ରୀଷ୍ଟିଆନ ଜୀବନ, ଯେଉଁ ପ୍ରଭୁ ଜୀବନ ଜଗତ ସହିତ ଚାଲିଛି, ଜଗତର ଫ୍ୟାସନରେ, ଷ୍ଟାଇଲରେ, କାମୁକତାରେ, ଆଜି ଜଗତର ଯୁବା ଯୁବତୀମାନେ ପ୍ରେମ ବୋଲି କହୁଛନ୍ତି। ପ୍ରେମ ନତା କାମୁକତା। ଯେଉଁ ପ୍ରେମରେ କାମୁକତାର ବାସନା ଥାଏ, ଯେଉଁ ପ୍ରେମର କାମୁକତାର କାମ ଥାଏ, ଯେଉଁ ପ୍ରେମର କାମୁକତା ଲକ୍ଷଣ ଗୁଡ଼ାକ ଥାଏ, ତା ପ୍ରେମ ନୁହଁ, ତା କାମୁକତା ଅଟେ। ଆରେ ଏଇମାନେ କି ଈଶ୍ୱରଙ୍କ ରାଜ୍ୟରେ ଯିବେ? ଏଇମାନେ ଖ୍ରୀଷ୍ଟିଆନ ହେଲେ କି ଯେଡ଼େ ବଡ଼ ପାଷ୍ଟରର ହାତରେ ବାପ୍ତିସ୍ମ ନେଲେ କି ଯେଡ଼େ ବଡ଼ ପାଷ୍ଟର ହାତରେ ଆଶୀର୍ବାଦ ନେଲେ, ଏଇମାନକେ ସ୍ୱର୍ଗକୁ ସ୍ଥାନ ଅଛି କି ନାହିଁ? ପ୍ରଭୁଙ୍କ ଆଗମନ ଉଠାଯାଇପାରିବେ ନୁହଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେହି ମଣ୍ଡଳୀ ସ୍ୱର୍ଗକୁ ଯିବ ଯେଉଁ ମଣ୍ଡଳୀ ସଂସାର ଠାରୁ ପୃଥକ ହୋଇ ରହିବ। ସେହି ମଣ୍ଡଳୀ ନର୍କକୁ ଯିବ ଯେଉଁ ମଣ୍ଡଳୀ ସଂସାର ସହିତ ମିଳିତ ହେଉଛି। ସେହି ମଣ୍ଡଳୀ ସ୍ୱର୍ଗକୁ ଯିବ ନାହିଁ ଯେଉଁ ମଣ୍ଡଳୀ ଦୁନିଆର ସବୁ ରଙ୍ଗ ରସ, ଫ୍ୟାସନ, ଷ୍ଟାଇଲ, ଯାହା ଇଚ୍ଛା ତା କାମୁକତା, ବ୍ୟଭିଚାର, ନିଜକୁ ଯେମିତି ଇଚ୍ଛା ଲାଗିଲେ ସେମିତି ସଂସାର ସହିତ, ଦୁନିଆ ସହିତ ଚାଲିବା, ଅଭିଳାଷ ଠାରୁ ନିଜକୁ ନିଷ୍କଳଙ୍କ ଜୀବନ ଯାପନ କରୁ ନଥିବ, ଏହି ପ୍ରକାର ମଣ୍ଡଳୀ, ଏହି ପ୍ରକାର ବିଶ୍ୱାସୀ, ଏହି ପ୍ରକାର ଲୋକମାନେ ସ୍ୱର୍ଗକୁ ଯାଇପାରିବେନି, ନରକକୁ ଯିବେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରଭୁ ଲୋକମାନେ, ବଲିଉଡ଼ର ଦେଖନ୍ତୁ, ବଲିଉଡ଼ର ଲୋକମାନେ ଯେମିତି ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ପ୍ରଭୁକୁ ପାଇଥିବା ଲୋକମାନଙ୍କ ଭିତରେ, ମଣ୍ଡଳୀ ଭିତରେ, ସମାଜ ଭିତରେ, ସରି, ଏହି ବିଷୟ ଦେଖାଯାଉଛି। ପ୍ରଭୁକୁ ପାଇଥିବା ଲୋକ ଗୋଟେ ବଲିଉଡ଼ର ହିରୋ ହିରୋଇନ ମାନେ, ବଲିଉଡ଼ର ଲୋକ, ବଲିଉଡ଼ର ବ୍ୟକ୍ତି ଯଦି ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଛି ବୋଲି ତୁମେ ବି ପିନ୍ଧିବ କି? ଝିଅମାନେ, ସେମାନଙ୍କୁ କ'ଣ କୁହାଯାଏ ଜାଣିଛ? ଆଉ ଝିଅମାନେ ପିନ୍ଧୁଛନ୍ତି, ପୁଅମାନେ ପିନ୍ଧୁ, ଲଜ୍ଜାର ବିଷୟ। ଏଇ ପ୍ରକାର ହାଫ୍ ପ୍ୟାଣ୍ଟ ପିନ୍ଧୁଥିବା ବଲିଉଡ଼ ହିରୋ ମାନଙ୍କୁ, ଏଇ ପ୍ରକାର ସ୍ୱଭାବ, ଏଇ ପ୍ରକାର ପୋଷାକ ପିନ୍ଧୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ରାପିଷ୍ଟ କୁହାଯାଏ, ରାପିଷ୍ଟ। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରାପିଷ୍ଟ କୁହାଯାଏ। ଆରେ ଏହି ପ୍ରକାର ସ୍ୱଭାବ ଚରିତ୍ର ପିନ୍ଧୁଥିବା ଲୋକମାନଙ୍କର ଷ୍ଟାଇଲ ଫ୍ୟାସନକୁ ଦେଖି ଆଜି ଖ୍ରୀଷ୍ଟିଆନ ଭିତରେ ମଧ୍ୟ ଯୁବା ଯୁବତୀମାନେ ପିନ୍ଧୁଛନ୍ତି। ଯେଉଁ ପୋଷାକ ପିନ୍ଧିକି, ଯେଉଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ନାଇଟ୍ରେ ଶଯ୍ୟାରେ ଶୋଇବା, ଆମେ ଶୋଇପଡ଼ୁ।
ଆଜି ବିବାହିତ ଅବିବାହିତ ନାହିଁ, ବିବାହିତ ଲୋକମାନେ ଏହି ସମସ୍ତ ଫ୍ୟାସନ୍ ଷ୍ଟାଇଲ୍ ବାହାରିବା ଦ୍ୱାରା ଅଧିକ ଏବେ ବର୍ତ୍ତମାନ ଜଗତରେ ପାପ କାହିଁକି ଗ୍ରାସ କରୁଛି? ବିବାହିତ ପୁରୁଷମାନେ କାହିଁକି ଗୋଟେ ଠାରୁ ଦୁଇଟା ତିନିଟା ଲେଖା ଆସକ୍ତରେ ପଡ଼ୁଛନ୍ତି? ନିଜ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ପଳାଉଛି, ଆଉ ନିଜ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ମଧ୍ୟ ଅନ୍ୟଟାକୁ ନେଇ ପଳାଉଛି। କାହିଁକି? ଏହି ପ୍ରକାର ଜଗତର ପାପର ଗର୍ତ୍ତର ଫ୍ୟାସନ୍ ଷ୍ଟାଇଲ୍ କାମୁକତା, ଏହି ପ୍ରକାର ସ୍ୱଭାବ ଚରିତ୍ରର ପୋଷାକ ଯାକ ବାହାରିଛି, ଷ୍ଟାଇଲ୍ ଯାକ ଫ୍ୟାସନ୍ ବାହାରିଲା। ଆଜି ଦୁନିଆରେ ଅଧିକ ପାପ ବଢ଼ି ଚାଲିଛି। ଦେଖିବା କ୍ଷଣି, ଭାବିବା କ୍ଷଣି ପାପ କରବା, ପାପ ନ କରିକି ରହିପାରୁନାହାନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ବଲିଉଡ଼ର ହିରୋଇନ ମାନେ ଗୋଟେ ମଦୁଆ ହିରୋ ମାନେ ଷ୍ଟାଇଲ୍ ମାରୁଛନ୍ତି ବୋଲିକି ବ୍ୟଭିଚାର କରୁଥିବେ, କଲେ କେତେ ଜୀବନକୁ ନଷ୍ଟ କରୁଥିବେ ଏଇ ବ୍ୟଭିଚାର କରିବା ଲୋକମାନେ, ଏ ବଲିଉଡ଼ ହଲିଉଡ଼ ହିରୋ ମାନେ। ସେ କରୁଛି ବୋଲିକି ସେମାନଙ୍କ ଷ୍ଟାଇଲ୍ ମାରିବ। ଜଣେ ଗୋଟେ ଲୋକ ପରିତ୍ରାଣ ପାଇନଥିବା ଲୋକ ହୋଇ ଏ ପ୍ରକାର ଷ୍ଟାଇଲ୍, ଏ ପ୍ରକାର ଭେଷା, ଏ ପ୍ରକାର କାମୁକତା, ଏ ପ୍ରକାର ମଦୁଆ ବ୍ୟଭିଚାର ମାନଙ୍କ ସହିତ ସମାନ ନିଜେ ଯଦି ଆମେ ହେବା, ଖ୍ରୀଷ୍ଟିଆନ ସ୍ୱଜାତି ଯଦି ହେବ ବିଜାତି ସହିତ ସମାନ, କେଡ଼େ ଲଜ୍ଜାର ବିଷୟ, କେତେ ଲଜ୍ଜା ଲାଗିବା କଥା, କେତେ ଇଜ୍ଜତ ଲାଗିବା କଥା ଏମାନଙ୍କୁ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପିନ୍ଧିବା ଓଢ଼ିବା ଏହି ସଂସାର ଠାରୁ ନିଜକୁ ଆପଣାକୁ ରକ୍ଷା କର। ପ୍ରତ୍ୟେକ ପୁଅମାନେ ଝିଅମାନେ ଫ୍ୟାସନ୍ ହେବାରେ, ମେକଅପ୍ କରି ହେବାରେ, ଲିପଷ୍ଟିକ୍ରେ, କଜଳରେ, ତୁମର ସଜା ହେବା ସୁନା ଗହଣାରେ ଟିକେ ସାବଧାନ ହୁଅ। ପ୍ରଭୁକୁ ପାଇଛ ତ ଟିକେ ଗୁପ୍ତ ସ୍ୱଭାବ ଥାଉ, ଯେଉଁ ସ୍ୱଭାବ ଈଶ୍ୱର ପରାୟଣିତ ଅଟେ। ପୁଅମାନେ ଏମିତି ଚୁଟି କାଟ ଯେଉଁ ଚୁଟିରେ ତୁମକୁ ଦେଖିକି ଲୋକ ରେସପେକ୍ଟ କରିବେ। ଆଜି ପୁଅମାନେ ବି କାନରେ ପିନ୍ଧୁଛନ୍ତି, ଗଳାରେ ପିନ୍ଧୁଛନ୍ତି, ନାକରେ ପିନ୍ଧୁଛନ୍ତି, ହାତରେ ପିନ୍ଧୁଛନ୍ତି ଚୁଡ଼ି। ଆପଣମାନେ ଦେଖିଥିବେ ଟ୍ରେନରେ, ଟ୍ରେନ୍ ଯାକ ମାଇଚାମାନେ ଥିବେ, ହିଞ୍ଜିଡ଼ାମାନେ, ସେମାନଙ୍କର ଠିକ୍ ପୁଅମାନେ ଆଜି ସେମାନଙ୍କର ଚରିତ୍ର ହିଞ୍ଜିଡ଼ା ହେଇଯାଉଛନ୍ତି, ମାଇଚା ହେଇଯାଉଛନ୍ତି, କାନରେ ପିନ୍ଧୁଛନ୍ତି, ନାକରେ ପିନ୍ଧୁଛନ୍ତି, ଗଳାରେ ପିନ୍ଧୁଛନ୍ତି, ହାତରେ ପିନ୍ଧୁଛନ୍ତି, ଚୁଟିରେ ଚୁଟି ଆଉ ବଢ଼ାଉଛନ୍ତି। ଝିଅ ପିଲା ସ୍ତ୍ରୀ ଲୋକମାନେ ଦୀର୍ଘ କେଶ ଛାଡ଼ନ୍ତି, ଚୁଟି ଲମ୍ବା କରି ଛାଡ଼ନ୍ତି। ପୁଅକୁ ଅନୁମତି ଦିଆଯାଏ ନାହିଁ, ଚୁଟି ବି ଛାଡ଼ିଲେ, ଅର୍ଥାତ୍ ହିଞ୍ଜିଡ଼ା ହେଇଗଲେଣି, ଝିଅ ପୁଅରୁ ଝିଅ ହେଇଗଲେଣି। ବାଇବେଲରେ ଲେଖାଯାଇଛି, ଯେ ଝିଅର ରୂପ ନିଏ, ଯେ ଝିଅର ଢଙ୍ଗ କରେ, ସେ ହିଞ୍ଜିଡ଼ା ହୁଏ। ସାବଧାନ ହୁଅନ୍ତୁ, ପୁରୁଷ ଠାରୁ ହିଞ୍ଜିଡ଼ାର ରୂପ ନିଅନ୍ତୁ ନା। ଯେଉଁମାନେ ପ୍ରକାର ଷ୍ଟାଇଲ୍ ବୋଲି ମାରୁଛନ୍ତି, ନାକରେ ପିନ୍ଧୁଛନ୍ତି, କାନରେ ପିନ୍ଧୁଛନ୍ତି, ଆଖିରେ କାଟୁଛନ୍ତି, ଗଳାରେ ପିନ୍ଧୁଛନ୍ତି, ହାତରେ ପିନ୍ଧୁଛନ୍ତି, ଚୁଟି ଛାଡ଼ୁଛନ୍ତି, ଚୁଟିରେ ଲୋଭ ଚିପାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ନାରୀମାନଙ୍କର ସ୍ୱଭାବ। ଆଉ ଯେଉଁ ପୁରୁଷ କରେ ସେ ହିଞ୍ଜିଡ଼ା ଅଟେ। କାହିଁକି ଲେଖାଗଲା ଝିଅମାନଙ୍କର ପୋଷାକ ଝିଅ ପିନ୍ଧନ୍ତୁ, ଝିଅମାନଙ୍କର ଷ୍ଟାଇଲ୍ ଝିଅ କରିବେ, ଆଉ ପୁଅମାନଙ୍କର ସ୍ୱଭାବ ପୁଅମାନଙ୍କର ଷ୍ଟାଇଲ୍ ନାଇକି ପୁଅ କରିବେ। ଆଉ ଯଦି ଝିଅମାନଙ୍କର ଷ୍ଟାଇଲ୍, ଯଦି ଝିଅମାନଙ୍କର ରୂପ ଧାରଣ କରୁଛ, ସବୁ ସେମାନଙ୍କ ପୋଷାକ ପିନ୍ଧୁଛ ବୋଲେ ତୁମେ ହିଞ୍ଜଡ଼ା ଅଟ। ସାବଧାନ ହୁଅନ୍ତୁ। ମୁଁ କାହା ଗାଳି କରୁନି, ବାକ୍ୟ କୁହେ। ଦ୍ୱିତୀୟ ବିବରଣୀ, ଝିଅର ଝିଅ ଆର୍ ପୁଅର ପୁଅ ବୋଲିକି ଲେଖା ହେଇଛି। ଝିଅର ପିନ୍ଧୁଛ ତୁମେ କି ଝିଅ ଯଦି ପୁଅର ପିନ୍ଧୁଛି ବୋଲେ ଅଲଗା। ବାଇବଲ ଟିକେ ବିରୋଧ କରେ। କ'ଣ ଲେଖା ହେଇଛି? ଦ୍ୱିତୀୟ ବିବରଣୀ, Praise the Lord, hallelujah. 22 ଅଧ୍ୟାୟ, 22 ଅଧ୍ୟାୟର ତାହାର 5 ପଦ। ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ସ୍ତ୍ରୀ ପୋଷାକ ପୁରୁଷ ପିନ୍ଧିବ ନାହିଁ, କାରଣ ଯେ କେହି ତାହା କରେ ସେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଘୃଣାଯୋଗ୍ୟ ଅଟେ। ପ୍ରଭୁ ତ ଘୃଣା କରିବେ। ଯେଉଁଟା ସ୍ତ୍ରୀର ପୁରୁଷ କରବାର ନାହିଁ, ଯେଉଁଟା ପୁରୁଷର ସ୍ତ୍ରୀ ପିନ୍ଧିବାର ନାହିଁ। ଝିଅର ଯେଉଁଟା ପୁଅ ନ ପିନ୍ଧିବାର, ପୁଅର ଯେଉଁଟା ଝିଅ ନ ପିନ୍ଧୁ। ସାବଧାନ ହୁଅନ୍ତୁ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ହେଉଛି ସଂସାରରୁ ଆପଣାକୁ ରକ୍ଷା କରିବାର ଜୀବନ। ସଂସାର ସହିତ ଯେ ଚାଲେ, ସଂସାର ସହିତ, ଜଗତ ସହିତ ବିନଷ୍ଟ ହେଇଯାଏ। ପରିବର୍ତ୍ତନ ହୁଅନ୍ତୁ, ଅନୁତାପ କରନ୍ତୁ। ଯଦି ସ୍ୱଜାତି ହେଇଛ, ପ୍ରଭୁକୁ ପାଇଛ, ଖ୍ରୀଷ୍ଟିଆନ ହେଇଛ, ଖ୍ରୀଷ୍ଟିଆନର ଇଜ୍ଜତ ମର୍ଯ୍ୟାଦାକୁ ଦାଣ୍ଡରେ ବିକନ୍ତୁ ନାହିଁ। ପ୍ରଭୁଙ୍କର ନାମକୁ ଅପମାନ, ପ୍ରଭୁଙ୍କର ନାମକୁ ଏହି ପ୍ରକାର ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କ ଠାରୁ ଅପମାନ ବିକନ୍ତୁ ନାହିଁ। ଭୁଲ ବିଷୟ ବାଇବଲ କୁହେ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। God bless you.